Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ରିଜଲ୍ଟ ଆସିସାରିଛି। ଯେଉଁ ପିଲାମାନେ ରିଜଲ୍ଟ ଦେଖିସାରିଛ, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ କ'ଣ ସବୁ ଆଲୋଚନା କରିବା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ରେ କେତେ ମାର୍କରୁ ସିଲେକ୍ସନ୍ ହେବ, ପ୍ରଥମ କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ ହେଉଛି, କେତେ ମାର୍କ ରଖିଲେ ପାସ୍, ମାନେ ପାସ୍ ମାର୍କ କେତେ? ଠିକ୍ ଅଛି। ତିନି ନମ୍ବର କ୍ୱେଶ୍ଚନ୍, କେମିତି ଜାଣିବା କେଉଁମାନଙ୍କର ସିଲେକ୍ସନ୍ ହେଇଛି ବା ମେରିଟ୍ ଲିଷ୍ଟ କେମିତି ଦେଖିପାରିବା? ଏବଂ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ସମୟରେ କ'ଣ ସବୁ ଡକୁମେଣ୍ଟ ଲାଗିବ? ତ ସମସ୍ତେ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ତ ଯେଉଁମାନେ ରିଜଲ୍ଟ ଦେଖିନ, କେମିତି ରିଜଲ୍ଟ ଦେଖିବ, ତାର ଲିଙ୍କ୍ ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସେଠାରେ କ୍ଲିକ୍ କରିକି ଆମେ ଏହି ସ୍କ୍ରିନ୍ରେ ଆସିଯିବା। ଏଠାରେ ଆମର ରୋଲ୍ ନମ୍ବର ଦେଇଦେବା, ଡେଟ୍ ଅଫ୍ ବାର୍ଥ ଦେଇଦେବା, date, month, year and find result press କରିଦେଲେ ଆମର ରିଜଲ୍ଟଟା ଆସିଯିବ। ରିଜଲ୍ଟ ଦେଖି ସାରିଲେ ସମସ୍ତେ, ଏବେ ଆମେ ଯିବା ପ୍ରଥମ କ୍ୱେଶ୍ଚନ୍, କେତେ ମାର୍କରୁ ସିଲେକ୍ସନ୍ ହେବ? ତ ଦେଖ, ଆମର କେତେ ମାର୍କରୁ ସିଲେକ୍ସନ୍ ହେବ ଏଯାଏ କିଛି ଇନଫର୍ମେସନ୍ ନାହିଁ। କାରଣ ଗୋଟେ ଜିନିଷ ଦେଖ, ଡିଫରେଣ୍ଟ ବ୍ଲକ୍ ପାଇଁ ଡିଫରେଣ୍ଟ କଟଅଫ୍ ଯିବ। ବୁଝି ହେଉଛି? ମନେକର ଗୋଟେ ଜାଗାରେ ଯଦି ଆମେ ଦେଖିବା, ଜଗତସିଂହପୁର ପାଇଁ ତାର ଅଲଗା କଟଅଫ୍ ଯିବ। ଠିକ୍ ସେମିତି ଯଦି ଆମେ ଦେଖିବା, ଅନୁଗୁଳର ଗୋଟେ ବ୍ଲକ୍ ପାଇଁ ମଧ୍ୟ ଅଲଗା କଟଅଫ୍ ଯିବ। ଆଉ ଗୋଟେ ଜିନିଷ, ରୁରାଲ ଏରିଆ ପିଲାଙ୍କର ଅଲଗା କଟଅଫ୍ ଯିବ ଏବଂ ଟାଉନ୍ ଏରିଆ ପିଲାଙ୍କର ଅଲଗା କଟଅଫ୍ ଯିବ। ତ ସମସ୍ତଙ୍କର କଟଅଫ୍ ଅଲଗା ଅଲଗା ଯିବ। କେତେ ମାର୍କରୁ ସିଲେକ୍ସନ୍ ହେବ, ଆମେ ଆଗରୁ ଗୋଟେ କଟଅଫ୍ ଭିଡ଼ିଓ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଦେଖିନ, I ବଟନ୍ରେ ଗୋଟେ ଭିଡ଼ିଓ ଆସୁଥିବ, ଯାଇକି ଦେଖିପାରିବ। ସେଥିରେ ଆମେ କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଡିସ୍କସ୍ କରିଛେ ଏବଂ କ୍ଲାସ୍ ୱାଇଜ୍ ମଧ୍ୟ କଟଅଫ୍ ଡିସ୍କସ୍ କରିଛେ। ତ ତାର ଗୋଟେ ସମ୍ୟକ ସୂଚନା ଦେବି। ଯେମିତିକି ତାର ସମ୍ୟକ ସୂଚନା ହିସାବରେ ଯଦି ନେବା, କ୍ଲାସ୍ 6 ଆଡ଼ମିସନ୍ ପାଇଁ ଜେନେରାଲି ଯଦି ଆମେ ଦେଖିବା, ରିଜଲ୍ଟ ତ ସମସ୍ତେ ଦେଖିସାରିଛେ, ପିଲାମାନଙ୍କର ମ୍ୟାକ୍ସିମମ୍ 30+ ମାର୍କ ସମସ୍ତଙ୍କର ରହିଛି 52 ମାର୍କରୁ। ତ ଏଠାରେ ଯଦି ଆମେ କଟଅଫ୍ ଦେଖିବା, ଯେଉଁମାନଙ୍କର 30+ ମାର୍କ ଅଛି ସେମାନଙ୍କର ସିଲେକ୍ସନ୍ ହେଇଯିବ। ଆଉ ଯେଉଁମାନଙ୍କର 35+ ଅଛି ସେମାନଙ୍କର 100% ସିଲେକ୍ସନ୍ ହେବ, ମାନେ ସେମାନେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ଏବଂ ସେମାନେ ଆମର 4 ନମ୍ବର କ୍ୱେଶ୍ଚନ୍କୁ ଭଲ ଭାବେ ଦେଖିବେ କି କ'ଣ ସବୁ ଡକୁମେଣ୍ଟ ଲାଗିବ। ଏବେ ବୁଝିହେଲା ସମସ୍ତେ? କଟଅଫ୍ କେତେ ଯିବ ମୁଁ କହିଦେଲି। ତ ଜେନେରାଲି ଯଦି ଦେଖିବା, ଆମେ SC, ST, SEBC total ଉପରେ ଡିସ୍କସ୍ କରିଥିଲେ ସେଇ ଭିଡ଼ିଓରେ, ସେ ଭିଡ଼ିଓକୁ ଯାଇକି ଫଲୋ କରିଦିଅ, ଡିଟେଲ୍ସ ଜାଣିଯିବ। ଏବଂ ଯେଉଁମାନେ 30+ ରଖିଛ ସେମାନେ ଆଶା ରଖ ତାଙ୍କର କ'ଣ ହେବ, ସିଲେକ୍ସନ୍ ହେଇଯିବ। ବୁଝିଲା? ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, ପାସ୍ ମାର୍କ କେତେ? ଦେଖ, ଆଦର୍ଶ ବିଦ୍ୟାଳୟରେ କୌଣସି ପାସ୍ ମାର୍କ ନାହିଁ। ପାସ୍ କିମ୍ବା ଫେଲ୍ ନୁହଁ, କେହି ପାସ୍ ହେବେନି କି କେହି ଫେଲ୍ ହେବେନି, ସମସ୍ତେ ପାସ୍ ଅଟନ୍ତି। ଯାହାର ବେଶୀ ମାର୍କ ରହିବ ସିଏ ସିଲେକ୍ସନ୍ ହେବ, ଯାହାର କମ୍ ମାର୍କ ରହିବ ସେ ସିଲେକ୍ସନ୍ ହେଇପାରିବ ନାହିଁ। ବୁଝୁଛି ସମସ୍ତେ? ଯେଉଁମାନେ ବେଶୀ ମାର୍କ ରଖିବେ ସେମାନଙ୍କର ସିଲେକ୍ସନ୍ ହେବ, ଯେଉଁମାନଙ୍କର କମ୍ ମାର୍କ ଥିବ ସେମାନେ ସିଲେକ୍ସନ୍ ହେବେ ନାହିଁ। ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କେମିତି ଜାଣିବେ କାହାର ସିଲେକ୍ସନ୍ ହେଇଛି? ଆମେ କେମିତି ଜାଣିବା କାହାର ସିଲେକ୍ସନ୍ ହେଲା, କାହାର ସିଲେକ୍ସନ୍ ହେଇନି? ବୁଝିହେଉଛି? ତ ସେଥିପାଇଁ ଆମେ କ'ଣ କରିବା? ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବା ଏବଂ ୱେଟ୍ କରିବା ଯେ ଆମର ମେରିଟ୍ ଲିଷ୍ଟ ଯେଉଁ ଯାଏ ଆସିଛି ସେ ଯାଏ ୱେଟ୍ କରିବା। ଆମେ ମେରିଟ୍ ଲିଷ୍ଟ ଦେଖିଲେ ଜାଣିଯିବା କି କାହାର ସିଲେକ୍ସନ୍ ହେଇଛି, କାହାର ସିଲେକ୍ସନ୍ ହେଇନି। ଠିକ୍ ଅଛି? ତ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଦେଖ, ଆମର ରିଜଲ୍ଟ ଆସିଗଲା। ରିଜଲ୍ଟ ଆସିବାର 3ରୁ 4 ଦିନ ମଧ୍ୟରେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହି ମେରିଟ୍ ଲିଷ୍ଟ କେମିତି ଦେଖିବା? ମେରିଟ୍ ଲିଷ୍ଟଟା ଆମର oav.edu.in ୱେବସାଇଟ୍ରେ ଆସିପାରେ, ନହେଲେ bseodisha.ac.in ଏହି ୱେବସାଇଟ୍ରେ ଆମର ଉପଲବ୍ଧ ହେଇଯିବ ମେରିଟ୍ ଲିଷ୍ଟ। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଟୋଟାଲ୍ ବ୍ଲକ୍ ପାଇଁ କେମିତି ମେରିଟ୍ ଲିଷ୍ଟ ଆସିବ? ଆସିଯିବ, କାରଣ ଟୋଟାଲ୍ ପିଲାଙ୍କର ଲିଷ୍ଟ ଆସିବ, ଟୋଟାଲ୍ ସମସ୍ତଙ୍କର PDF, ଏବଂ ସେଠାରେ ବ୍ଲକ୍ ୱାଇଜ୍ ଆମେ କ'ଣ କରିପାରିବା? ମେରିଟ୍ ଲିଷ୍ଟ ଦେଖିପାରିବା। ତ ମେରିଟ୍ ଲିଷ୍ଟ ଆମେ ଅନଲାଇନ୍ ମାଧ୍ୟମରେ ଦେଖିପାରିବା, ଆଉ ଗୋଟେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଦେଖିପାରିବା, ଯାହାକି ଆମର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆମେ ଦେଖିପାରିବା। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ପିଲା ଆପ୍ଲାଏ କରିଛନ୍ତି ବା ଯେଉଁ ଡିଷ୍ଟ୍ରିକ୍ଟର ସେ ଅଟନ୍ତି, ସେଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯାହାକି .nic.in। ମନେ କରନ୍ତୁ ପୁରୀ, ପୁରୀ ପିଲା କ'ଣ କରିବେ? puri.nic.in ଏଠାରେ ସର୍ଚ୍ଚ କରିକି ଦେଖିପାରିବେ। ତ ଏହି ୱେବସାଇଟ୍ରେ ରେଗୁଲାର ଭିଜିଟ୍ କରୁଥାଉ, ଜାଣିପାରିବ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ମେରିଟ୍ ଲିଷ୍ଟ ଆସିଲେ ଆମେ ଜାଣିଯିବା କାହାର ସିଲେକ୍ସନ୍ ହେଇଛି, କାହାର ସିଲେକ୍ସନ୍ ହେଇନି। ବୁଝିହେଲା? ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଲି, କେତେ ମାର୍କରୁ ସିଲେକ୍ସନ୍ ହେବ, ଯାହାକି ଆମେ ଜେନେରାଲି ଯଦି ଦେଖିବା 6 କ୍ଲାସ୍ ପାଇଁ 30+ ମାର୍କ, ଆଉ ବିଭିନ୍ନ କ୍ଲାସ୍ ପାଇଁ ବିଭିନ୍ନ କ୍ୟାଟେଗୋରୀ ପାଇଁ ଆମେ ଆଲୋଚନା କରୁଛେ। ଟିକେ ଥରେ ସେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିନେବ। ଦୁଇ ନମ୍ବର କ୍ୱେଶ୍ଚନ୍, ପାସ୍ ମାର୍କ କେତେ ବା ପାସ୍ ହେଇଛନ୍ତି ନା ଫେଲ୍ ହେଇଛ କେମିତି ଜାଣିବା, ତାହା ମଧ୍ୟ କହିସାରିଛି। ଏଠାରେ ପାସ୍ ଫେଲ୍ ନାହିଁ, ସମସ୍ତେ ପାସ୍, କେବଳ କଟ୍ ଅଫ୍ ଡିପେଣ୍ଡ କରୁଛି, ଯାହାର ବେଶୀ ମାର୍କ ରହିବ ସିଏ ସିଲେକ୍ସନ୍ ହେବ। ଏବେ ତିନି ନମ୍ବର କ୍ୱେଶ୍ଚନ୍ ମଧ୍ୟ ଜାଣିଲେ, କେମିତି ଜାଣିବା କାହାର ସିଲେକ୍ସନ୍, କେମିତି ଜାଣିବା? ଆମେ ମେରିଟ୍ ଲିଷ୍ଟ ଆସିଗଲେ ଜାଣିବା। ତ ମେରିଟ୍ ଲିଷ୍ଟ କେତେବେଳେ ଦେଖିପାରିବା? ଆଉ 2ରୁ 3 ଦିନ ମଧ୍ୟରେ ଆମର ମେରିଟ୍ ଲିଷ୍ଟ ଆସିଯିବ। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାନ୍ତୁ, ଆସିଗଲେ ଆମେ ସେୟାର କରିଦେବୁ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର।
ଦେଖ, ଦେଖିନିଅ କ'ଣ ସବୁ ଡକୁମେଣ୍ଟ ଦରକାର, ତାର ଗାଇଡ଼ଲାଇନ୍। ଏଟା ହେଉଛି 2022-23 ପାଇଁ। ପ୍ରତ୍ୟେକ ସ୍କୁଲରେ 80 ସିଟ୍ ଅଛି, ଆମେ ସମସ୍ତେ ଜାଣିଛେ। କ୍ୟାଟେଗୋରୀ ୱାଇଜ୍ ମଧ୍ୟ କ'ଣ ଅଛି ଆମେ ଡିସ୍କସ୍ କରିସାରିଛେ। ତ ଏବେ ଆମେ ଡକୁମେଣ୍ଟ ଉପରେ ଯିବା। କ'ଣ ସବୁ ଡକୁମେଣ୍ଟ ଲାଗିବ ମୁଁ କହିଦେଉଛି, ସେଇ ସବୁ ଡକୁମେଣ୍ଟ ସମସ୍ତେ ରେଡ଼ି କର। ପ୍ରଥମ କଥା ହେଉଛି, ପ୍ରଥମ ଡକୁମେଣ୍ଟଟା ହେଉଛି ସମସ୍ତେ ନିଜର କ'ଣ କରିବ, ଏଠାରେ ଦେଇଛି ପଏଣ୍ଟ ଗୁଡ଼ା। ପ୍ରଥମେ ଆପ୍ଲିକେସନ୍ ଫର୍ମ। ଆଚ୍ଛା, ଆପ୍ଲିକେସନ୍ ଫର୍ମ କହିଲେ କ'ଣ? ଯେଉଁ ଆମେ ଅନଲାଇନ୍ କଲାବେଳେ ଯାହା ଗୋଟେ ଆମର ଫର୍ମ ପ୍ରିଣ୍ଟ କରିଥିଲେ, ସେଇ online application form first document ସମସ୍ତଙ୍କୁ ନିହାତି ଦରକାର, ଫାଷ୍ଟ ଡକୁମେଣ୍ଟ। ସେକେଣ୍ଡ ଡକୁମେଣ୍ଟ ଆମର date of birth. Date of birth ପାଇଁ ID card ଦେଇପାରିବା, CLC ଦେଇପାରିବା, ଆଧାର କାର୍ଡ଼ ଦେଇପାରିବା। ବୁଝି ହେଉଛି? 3 ନମ୍ବରରେ ଯିବା, ଆଧାର କାର୍ଡ଼। ବୁଝିହେଲା? ତିନିଟା ଡକୁମେଣ୍ଟ ହେଲା। 4 ନମ୍ବରରେ ଏଟା ଆଧାର କାର୍ଡ଼ ଏବଂ ଡେଟ୍ ଅଫ୍ ବାର୍ଥ ଗୋଟେ ଡକୁମେଣ୍ଟରେ ଯିବ। 4 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇସବୁ ଡକୁମେଣ୍ଟ ସମସ୍ତେ ରେଡ଼ି କର, ଏବେଠୁ ରେଡ଼ି କର। Resident certificate. 5 ନମ୍ବରରେ DEO format, DEO or BEO format କ'ଣ ସେଟା ଆଗକୁ ମୁଁ ଦେଖେଇଦେବି, ଆମ ପାଖରେ ଫର୍ମ ମଧ୍ୟ ଅଛି। 6 ନମ୍ବରରେ ବୋନାଫାଏଡ୍ ଷ୍ଟୁଡେଣ୍ଟ। ବୁଝି ହେଉଛି ସମସ୍ତେ? ବୋନାଫାଏଡ୍ ଷ୍ଟୁଡେଣ୍ଟ ଫର୍ମାଟ୍। ଟିକେ ଉଲ୍ଟା କ'ଣ ପାଇଁ ଲେଖୁଛି? ହ୍ୱାଇଟ୍ ସ୍ପେସ୍ ଅଛି ବୋଲି ଏମିତି ଲେଖୁଛି। ଓକେ, ବୁଝିହେଇଗଲା? ଛଅଟା ଡକୁମେଣ୍ଟ ସମସ୍ତେ କଲ। 7 ନମ୍ବରରେ ଗୋଟେ ଫଟୋ, ତ ଫଟୋ କପି 3ରୁ 4ଟା ପାସପୋର୍ଟ ଫଟୋ ରଖିଥିବ। 8 ନମ୍ବରରେ ଯଦି ଯିବା ଆମେ, 8 ନମ୍ବରରେ ଆମର ଆଉ ଗୋଟେ କ'ଣ ଅଛି? ରେସିଡେଣ୍ଟ ଗଲା, ଆଧାର ଗଲା, bonafide student, DEO BEO certificate, application form, ବାସ୍ ଏତିକି ଡକୁମେଣ୍ଟ ମ୍ୟାକ୍ସିମମ୍ ଦରକାର। ଆଉ ଆଡ଼ମିସନ୍ ଟାଇମ୍ରେ ଆମର CLC ଯେଉଁ ଦରକାର। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆମେ ମିସ୍ କରୁଛେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆମେ ଆପ୍ଲାଏ କଲାବେଳେ ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ପ୍ୟାରେଣ୍ଟସର ଆଉ ଷ୍ଟୁଡେଣ୍ଟସର ଯାହାର ଥିଲେ ମଧ୍ୟ ଚଲିବ, ପ୍ୟାରେଣ୍ଟସର ଆଧାର କାର୍ଡ଼ ମଧ୍ୟ ଦରକାର। ଏତିକି ଡକୁମେଣ୍ଟ ସମସ୍ତେ ରେଡ଼ି କରି ରଖିଥାଅ, କାରଣ ବହୁତ ଜଲ୍ଦି ଆମର ଆଡ଼ମିସନ୍ ହେଇଯିବ। ବୁଝିଲା ସମସ୍ତେ? ତ ଏବେ ଚାଲ ଆମେ ଦେଖିନେବା କି ସେ ବୋନାଫାଏଡ୍ ଷ୍ଟୁଡେଣ୍ଟ ଫର୍ମାଟ୍ କ'ଣ। ଏଇଟା ହେଉଛି ବୋନାଫାଏଡ୍ ଷ୍ଟୁଡେଣ୍ଟ ଫର୍ମାଟ୍, ସମସ୍ତଙ୍କୁ ମିଳିଥିବ ଯେତେବେଳେ ଆମେ ଫର୍ମ ଆବେଦନ କରିଥିଲେ। ତ ଯେତେବେଳେ ଅନଲାଇନ୍ କରୁଥିଲେ ଯେଉଁଟା ଲାଗିଥିଲା ସେଇ ସବୁ ଜିନିଷ ଲାଗିବ। ଏଇଟା ଲାଗିବ DEO BEO certificate. ଦେଖ, ଏଇଟା ଆମକୁ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ଥିବ, ସ୍କୁଲରୁ ମାଗି ଆଣିବ ଗୋଟେ। ତାପରେ ଏଇଟା ହେଉଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ମାନେ କେଉଁ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ଅଛି। ଆମେ ଜାଣିଥିଲେ SC ପାଇଁ କେତେ, ST ପାଇଁ କେତେ, ଜେନେରାଲ, OBC। ୟାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି। ତ ଏତିକି ଡକୁମେଣ୍ଟ ସମସ୍ତେ ରେଡ଼ି କରିଥାଅ ଏବଂ ଆଡ଼ମିସନ୍ ପାଇଁ ପ୍ରିପେୟାର ହେଇକି ରହିଥାଅ, କାରଣ ବହୁତ ଜଲ୍ଦି ଆମର ଆଡ଼ମିସନ୍ ହେଇଯିବ। ଆଉ ଥରେ ଜଣେଇ ରଖିବି, ଆମର ରିଜଲ୍ଟ ଆସିଗଲା। ନେକ୍ସଟ ଷ୍ଟେପ୍ ଅଛି ଆମର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିସାରିଲା ପରେ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେବ। First phase admission, first admission ସରିଲା ପରେ ସେକେଣ୍ଡ ସିଲେକ୍ସନ୍ ଆସିବ। ଆଉ ସେକେଣ୍ଡ ସିଲେକ୍ସନ୍ ପରେ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ତ ଏହି ପ୍ରୋସେସ୍ ବହୁତ ଜଲ୍ଦି ହେଇଯିବ। ଯଦି ଆମର ଆଜି ଯଦି ଦେଖିବା, ଆଜି ଡେଟ୍ 2 ତାରିଖ ଦିନ ଯଦି ଆମର କ'ଣ ଆସିଛି, ରିଜଲ୍ଟ ଆସିଛି, ତାହେଲେ 7ରୁ 10 ତାରିଖ, 10 ତାରିଖ ଭିତରେ ଆମର ଆଡ଼ମିସନ୍ ହେଇଯିବ। ତ ଏତିକି ଦିନ ଭିତରେ ସମସ୍ତେ ଡକୁମେଣ୍ଟ ରେଡ଼ି କର। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। ୟା ବାହାରେ ଯଦି କାହାର କିଛି କ୍ୱେଶ୍ଚନ୍ ଅଛି, କିଛି ବୁଝିପାରିନ, କିଛି ଡାଉଟ୍ ଅଛି ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ଉପରେ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।